ତେଲ ପକେଇବୁ ବା ସକାଳ ପଖର ଗାଡ଼ି ତେଲ ପକା।
ମୁଁ ତ ଏଇଠି ଆଗର ମୁଁ ତ।
ବର୍ଷା ହବ।
ହୁଁ, ଟିକେ ଆଗଉନ। ହୁଁ, ହେଲା, ଚାଲ। ଆଉ ଘଣ୍ଟା ଘଣ୍ଟା ନିଆଯାଏ ନା।
ଆଉ ଡିଜେଲ ନୋ ଷ୍ଟକ୍ ସେଟା।
ହଁ।
ନୋ ଷ୍ଟକ୍ ସେଟା।
ହଁ, ମୁଁ ଦେଖେଇଛି ସବୁ, ଚାଲ ଚାଲ।
ଜୁମ୍ କରିବି।
ସବୁ ଠିକ୍ ଅଛି, ଚାଲ। ଆଇଲା ବେଳକୁ ପ୍ରବଳ ଭିଡ଼ ଥିଲା।
ସାହୁ।
କେତେ ସମୟ ହେଲାଣି ଲାଇନରେ ଛିଡ଼ା ହେଲାଣି?
ଏଇଠି ଏଇ ଝାଳ ଫାଳ ବୋହିଗଲାଣି, ହାରାହାରି ଘଣ୍ଟେ ଖଣ୍ଡେ ଠିଆ ହେଲୁଣି। ତାପରେ ଏଇଠି ଦେଖନ୍ତୁ, ଗୁଳୁଗୁଳିଆ ଖରାକୁ କେରକ ଆଉ ମାନେ ବର୍ଷୁଛି ଉପରୁ ନିଆଁ, ଆଉ ଏଇଠି ଛାତ ନାହିଁ। ବାଧ୍ୟ ହେଇକି ଯେତେବେଳେ ଧରନ୍ତୁ ଏଇ ଯେଉଁ କୌଣସି କାମ କ୍ଷେତ୍ରକୁ ଗଲେ ଗାଡ଼ି ଟିକେ ଦରକାର, ସେଇ ଅନୁସାରେ ବାଧ୍ୟ ହେଇକି ମାନେ ତେଲ ଟିକେ ପକାଇବା କଷ୍ଟ ହଉ ପଛେ ତେଲ ଟିକେ ପକେଇତେ ହେଉଛି ଆଉ।
କ'ଣ କହିବେ ସରକାରଙ୍କୁ? ସରକାର କହୁଛନ୍ତି ତେଲ ପ୍ରବଳ ଅଛି, କିନ୍ତୁ ସମସ୍ୟା ଦେଖାଯାଉଛି।
ତେଲ ପ୍ରବଳ ଅଛି ଆଜ୍ଞା, ସେଇ କଥା କହିଲେ। କିନ୍ତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର, ସିଏ ଯେତେବେଳେ ପ୍ରଥମ କହିଥିଲେ "ଆଚ୍ଛା ଦିନ ଆଏଗା", ଖରା ସିଝୁଛୁ। ଏଇଟା ଗୋଟେ ମାନେ ତାର ଦୁଇଟା ଉତ୍ତର। ଗୋଟେ ଉତ୍ତର ସିଏ କହିଥିଲେ ଯେ "ଆଚ୍ଛା ଦିନ ଆଏଗା, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟ ଯିବ।" ସେ 15 ଲକ୍ଷ ଟଙ୍କା ସରିଯାଉ ଆଜ୍ଞା, ତେଲ ରେଟ୍ ହଉ। ସେ 15 ଲକ୍ଷ ଟଙ୍କା ଲୋକଙ୍କର ସରିଗଲେ ତାପରେ ଶସ୍ତା ହେବ ତେଲ। ଏଇପରା ଆଚ୍ଛା ଦିନ ଆସୁଛି।
ଆଚ୍ଛା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ଗୋଟେ ଘଣ୍ଟା ହେଇଗଲାଣି।
କେମିତି ଲାଗୁଛି ଏଇ ଖରାରେ?
ଓହ, କ'ଣ କହିବା ଆଜ୍ଞା, ଥିଲା 24 ବର୍ଷର ଶାସନ ଭିତରେ ଏଭଳିଆ ଆମେ ଲାଇନରେ ପେଟ୍ରୋଲ ନେଉନଥିଲୁ, କାରଣ ଆମେ ନିଜ ଧନରେ କିଣୁଛୁ ପେଟ୍ରୋଲ, ଆମକୁ ସରକାର ଦେଉନି। କିନ୍ତୁ ଏଇ 2 ବର୍ଷର ଶାସନ ଭିତରେ ଯାହା ହେଲାଣି, ଏ କଥା କୁହା ରଙ୍ଗବୋଳା ସରକାର, ତାକୁ ଆଉ କ'ଣ ବା କହିହେବ? ଯେତେ ଧନ୍ୟବାଦ ଦେଲେ ବି ଭାବୁଛି କମ୍ ହେଇଯିବ।
କାହାକୁ ଧନ୍ୟବାଦ?
କାହାକୁ ନା, ଏମାନେ ମାରିକି ଧନ୍ୟବାଦ ଦେବା, ଆମ ଯେହେତୁ ମୁଖ୍ୟମନ୍ତ୍ରୀ ନା, ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ ଗତକାଲି ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ତ ବିଭିନ୍ନ ଶିଳାନ୍ୟାସ କଲେ ହେଉଛି ଆପଣ ରାଇରଙ୍ଗପୁର ଯେଉଁ ଜିଲ୍ଲା ରହୁଛି ଏବେ ସେଠି କଲେ। ଆମ କପ୍ତିପଦା ଉପଖଣ୍ଡକୁ ଅଣଦେଖା କରାଯାଇଛି, ତା ବାବଦରେ କ'ଣ କହିବେ?
ସେ ଦେଖୁଛନ୍ତି କେଠି ଆମେ ରାଷ୍ଟ୍ରପତିଙ୍କ ଏରିଆ, ସେଠି କଲେ ବେଶୀ ଫୋକସ୍ ପଡ଼ିବ ମୋର ଟିକେ, ସେଥିପାଇଁ ସେଇ ଜାଗା ଗୁଡ଼ାକୁ ଦେଖୁଛନ୍ତି। ମୟୂରଭଞ୍ଜର କପ୍ତିପଦା ଏରିଆ ଗୋଟେ କି ଏରିଆ ଯେ ସେଟାକୁ ଫୋକସ୍ କରିବେ? ସିଏ କଥା କୁହାର।
ମନ ଭାଗବତ ବେହେରା।
କ'ଣ କହିବେ, କେତେ ସମୟ ହେଲାଣି ଲାଇନରେ ଛିଡ଼ା ହେଲେଣି?
ମୋର ବୟସ ଆଜ୍ଞା 70। ମୁଁ ଏଇ ଖରାରେ ଠିଆ ହେଇଛି ଏଇଠି ଲାଇନ୍ ଦେଇକି। ସରକାରକୁ ଆମେ ଏଇ ନେଇ ଭୋଟ ଦେଇଥିଲୁ।
ଆପଣ ଗ୍ୟାସ୍ ଟାଙ୍କି ମଧ୍ୟ ପଛରେ ବନ୍ଧା ହେଇଛି, କ'ଣ କହିବେ ସେଟା?
ଆଜ୍ଞା, ନେବି, ଲୋଡ଼ କରିବା ପାଇଁ ଯିବି।
ଘରୁ ଆପଣ ଗ୍ୟାସ୍ ନେଇକି ଗଲେ ଘରେ ରୋଷେଇ ହେବ?
ଆଜ୍ଞା।
ତ କ'ଣ କହିବେ, ଆଜିର ସରକାର ବର୍ତ୍ତମାନର ସମସ୍ୟାକୁ ନେଇକି କ'ଣ?
ସମସ୍ତଙ୍କୁ ମାରିଦେଇ ସାରିଲେଣି, ଆଉ ସମସ୍ତଙ୍କୁ ମାରିଦେଇ ସାରିଲେଣି।